ଏ ତ ବୋଉ କୁଆଡ଼େ ଗଲା? ଏଇଟା ଆ, ଏଇଟା ଆସୁନୁ, ଏଇଟା ଆ ବା, ଆସେ, ଆସୁନୁ। କ'ଣ ଏମିତି ଅନେଇଛୁ? ଆ ସାଙ୍ଗ, ଆ ଆ, ରାଗନା, ଆ ଆ, ପୁଣି ଖେଳିବା, ଆ, ଆସେ ଆସେ ଆସେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ 2 ଦିନ ହେଲାଣି ଭୁବନେଶ୍ୱରରେ ଦିନବେଳା ଖରା ହେଉଛି ଆଉ ସନ୍ଧ୍ୟାବେଳେ ଯେମିତି ହେଉଛି 4ଟା ବେଳେ ବର୍ଷା ହେଉଛି। ଆଉ କାଲି ବି ସେମିତିରେ ବହୁତ ଜୋର ବର୍ଷା ହେଇଥିଲା ଆଉ ମୁଁ ଆଉ ଡ୍ୟୁଟି କରିପାରିଲିନି। ସେଇଠୁ ରାତି କେତେ 8ଟାରେ ଯାଇ 8:30ରେ ମୁଁ ଡ୍ୟୁଟି ଅନ୍ କଲି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଡ୍ୟୁଟି କରି ଆସିଲି। ରାତି କାଲି ଆମର ଗ୍ୟାସ୍ ସରିଯାଇଥିଲା ଆଉ ଯାଇଥିଲୁ ଗ୍ୟାସ୍ ପୁରିବାକୁ। ଏମିତି ଏମିତି ବହୁତ ସାରା କାମ ଥିଲା। ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଛି। ଦେଖିବେ, ସବୁ ପ୍ୟାଣ୍ଟ ସାର୍ଟ ଆମର ଏଠି ଶୁଖୁଛି ଆଉ ହେଲମେଟ୍ ବି ଏଇଠି ଶୁଖେଇ ଦେଇଥିଲି, ଜୋତା ଶୁଖିଛି। ଏଠି ଦେଖନ୍ତୁ, ଗାଡ଼ି ସିଟ୍ ବି ଖୋଲା ହେଇଛି, କାହିଁକିନା ଏଇଟା ଟିକେ ମୋର ଇଏ ଟାଙ୍କିଟା ହେଇଛି, ଏଇଟା ପଡ଼ିବ ଜରି ଗୋଟେ କଭର୍ ପଡ଼ିବ। ଆଉ ଗାଡ଼ିଟା ଟିକେ ପୋଛାପୋଛି ହେଇଥିଲା, କାହିଁକିନା ବର୍ଷା କାଲି ହେଇଥିଲା, ଗାଡ଼ିଟା ପୁରା ପୋଛାପୋଛି ରେଡ଼ି ହେଇଯାଇଛି। ତ ଏବେ ମୁଁ ବାହାରି ଯିବି ଡ୍ୟୁଟିରେ। ବହୁତ ଲେଟ୍ ହେଇଗଲାଣି। ମୁଁ 8ଟାରେ ଏମିତି ଡ୍ୟୁଟି ପଳାଏ, ଏବେ 9:30 ପାଖାପାଖି ହେଲାଣି। ସକାଳର ଫାଷ୍ଟ ରାଇଡ଼୍ ଓଡ଼ିଶା ଭବନ। ତ ଏଇଠି ଜଣେ ଭାଇ ଥିଲା, ତା ଜଷ୍ଟ ଛାଡ଼ି ସାରିଲିଣି। ଆଉ ଖରାଟା ଭାଇ ପ୍ରବଳ ହେଉଛି। ଖରାଟା ଭାଇ ଆଜି କେଉଁ ଭଳିଆ ହେଉଛି ଭାଇ, ଖତରନାକ। ମୋ ପାଇଁ ମୁଁ କେତେ ସମୟ ଅପେକ୍ଷା କରିବାକୁ ପଡ଼େ। ପାଖାପାଖି ମୁଁ 7ରୁ 8 ହେଇଗଲାଣି, 8 ମିନିଟ୍ ହେଇଗଲାଣି ମୋତେ ୱେଟ୍ କରିବା। ଆଉ ତାଙ୍କର କିଛି କାମ ଅଛି, ସେ ଆସୁଛନ୍ତି। ଫିର୍ ବି ଭାଇ ଖରାରେ ଏ ଗଛ ନଥାନ୍ତା, ଦେଖନ୍ତୁ ଛାଇ ଅଛି। ଖରା ଠିଆ ହେଇଥିଲା, 8 ମିନିଟ୍ରେ ପୁରା ଗଞ୍ଜି ଫଞ୍ଜି ଓଦା ହେଇଯାଇଥାନ୍ତା ଭାଇ। ଏବେ ଆମେ ଯାଇଥିଲି ଖାଇବାକୁ, ଖାଇସାରିଲି ଆଉ ଗୋଟେ ମନ୍ଦିରରେ ଖାଇଦେଲି। ଆଉ ବହୁତ ଜୋରେ ଭୋକ ଲାଗୁଥିଲା ଭାଇ, ଖରାଟା ବି ପ୍ରବଳ ହେଉଛି। ତ ଏବେ ଆସିଛି ପାର୍କ ବୁଲିବାକୁ। ବୁଲିବାକୁ କ'ଣ, ଟିକେ ଖାଇସାରିଲା ପରେ ରେଷ୍ଟ କରିବା ପାର୍କରେ। ପୁଣି ଆଉ ଅଧଘଣ୍ଟା 45 ମିନିଟ୍ ପରେ ପୁଣି ଷ୍ଟାର୍ଟ କରିବା ଡ୍ୟୁଟି, କାହିଁକିନା ଏଇ ଯେଉଁ ଖରା ହେଉଛି, ଟିକେ ରେଷ୍ଟ ନ କଲେ ବି କାମ ବି କରିହେବ। ସାମ୍ନାରେ ଦେଖିପାରୁଥିବେ, ସେଇଠି ଅଛି ତନିଷ୍କ ସୋରୁମ୍। ତ ଏଇଟା ଅବିକା ଲାଇଟ୍ ଫାଇଟ୍ ଜଳୁନି। ଆଉ ରାତି ହେଇଗଲା ପରେ, ସନ୍ଧ୍ୟା ହେଇଗଲା ପରେ ସ୍ପେଶାଲି, ଆଉ ସେଇଠି ମାନେ ବଢ଼ିଆ ବଢ଼ିଆ ସେ ଲାଇଟ୍ ପୁରା ଲାଗେ ଆଉ ସୁନ୍ଦର ଲାଗେ ତନିଷ୍କ। ଆଉ ତନିଷ୍କଟା ବୋଧେ ଟାଟା ଗ୍ରୁପ୍ର ତନିଷ୍କ। ଆଉ ଏଇଟା ହେଉଛି ଆମର ପଟିଆ ପାଖାପାଖି ଅଛି, ଚନ୍ଦ୍ରଶେଖରପୁର ପାଖାପାଖି। ଆସିଥିଲି ମୁଁ ଭୁବନେଶ୍ୱର ଏୟାରପୋର୍ଟ। ତ ସେଇ ଯେଉଁ ଭାଇ ଯାଉଛନ୍ତି, ତାଙ୍କୁ ଛାଡ଼ିଦେଲି। ତ ମୁଁ କାମ କଲେ ଡେଲି ଗୋଟେ ନା ଦୁଇଟା ଏମିତି ବୁକିଂ ଆସେ ମୋର ଏୟାରପୋର୍ଟ। ତ ଏଇଟା ହେଉଛି ଏକ୍ଜିଟ୍ ରୋଡ଼। ତ ଏଇଠି ଠିଆ ହେବାଟା ଠିକ୍ ନୁହଁ, ସେ ମନା କରୁଛନ୍ତି 2-3 ମିନିଟ୍ ଠିଆ ହେବା ପାଇଁ। ଗାଡ଼ି ବି ଭିଡ଼ ହେଉଛି। ତ ଏବେ ମୋତେ ବାହାରକୁ ଯିବାକୁ ପଡ଼ିବ। ଚାଲ ଏବେ ଏକ୍ଜିଟ୍ କରିବା ଏୟାରପୋର୍ଟରୁ। ତ ଏଇଟା ଦେଖିବେ, ଏଣ୍ଟ୍ରି ଅଛି ଏମିତି D1, D2। ତ ଏଇଟା ଗୋଟେ ଟର୍ମିନାଲ୍ ଅଛି, ଏଇପଟେ ଏଣ୍ଟ୍ରି ଆଉ ଏକ୍ଜିଟ୍ ହେଉଛି। ତ ଓଲା ଫୋଲା ପିକଅପ୍ ସେଣ୍ଟର ଏଇଠି ହିଁ ଅଛି, ସମସ୍ତେ ଏଇଠି ହିଁ ପିକଅପ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଆ ଭିତରକୁ ମୋ ବସ୍ ଆସୁଛି, ଯିଏ ଚାହିଁବେ ବି ମୋ ବସ୍ରେ ଯାଇପାରିବେ। ସେଇଠି ଗୋଟେ ଇଲେକ୍ଟ୍ରିକ୍ ବସ୍ ଯାଉଛି, ଏଇଠି ଗୋଟେ ବି ଯାଉଛି, ବସ୍ ଚାଲିଛି। ଆଉ ଏଇଠି ସବୁ ପାର୍କିଂ, ବହୁତ ସାରା ପାର୍କିଂ ଅଛି। ଆମ କାମରେ ବହୁତ ସାରା ଭାଇ କଷ୍ଟ ଥାଏ, କାହିଁକିନା ଯେଉଁ ଭଳିଆ ଖରା ହେଉଛି 40ରୁ 45 ଡିଗ୍ରୀ ଭିତରେ, ଆଉ ଖରାବେଳେ କାମ କରିବା ଆଉ ସ୍ପେଶାଲି ମାନେ ଏତେ ଭିଡ଼ ଥାଏ ରାସ୍ତା ଆଉ ଭୁବନେଶ୍ୱର ବହୁତ ଗରମ। ତା ଭିତରେ ଆମେ ନିଜ ଘର ପରିବାର ପାଇଁ ହଉ, କିଛି ବଞ୍ଚିବା ପାଇଁ ହଉ କାମ କରୁଛେ। ଆଉ ଇମାନଦାରୀ ସହିତ ଭାଇ ମୁଁ କାମ କରେ। ଆକ୍ଚୁଆଲି କାହାକୁ ଟଙ୍କାଟେ ଅଧିକ ମାଗିବା କି କାହାକୁ ଗାଳି କରିବା କି ଖରାପ ଇଏ କରିବା, ସେ କେବେ ବି କରେନି। ସମୟ ହିସାବରେ ଭାଇ ନିଜକୁ ନିଜେ ମାନେ ଯେତେ ଭଲ କାମ କରିବ, ସେତେ ଲୋକ ଆପଣଙ୍କୁ ଭଲ କହିବେ। ଆଉ ସେଥିଲାଗି ମୁଁ ବି ଭାବେ ଥରେ ଥରେ ଯେ ଆମେମାନେ ଦିନକୁ ଦିନ ସବୁବେଳେ ଚେଞ୍ଜ ହେବା ଦରକାର, ପରିବର୍ତ୍ତନ ହେବା ଦରକାର। ଆଉ ଯଦି ପରିବର୍ତ୍ତନ ନ ହେବା, ତାହେଲେ କ'ଣ ଲାଭ ଅଛି? ସେଇଆ ହିଁ ରହିଯାଇଛି। ତ ଏଇଠି ଦେଖିବେ, ରାଷ୍ଟ୍ରପତି ଆମର ଆସୁଛନ୍ତି, ଯଶସ୍ୱୀ ରାଷ୍ଟ୍ରପତି ଆମ ଦେଶର ମାନ୍ୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ତାଙ୍କର ଏଇଠି ଲଗାଇଛି ବ୍ୟାନର। ଆଉ ଆମର ଯେ ମୋହନ ଚରଣ ମାଝୀ ଅଛନ୍ତି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କର ଫଟୋ ଲଗାହେଇଛି। ଆଉ ଏବେ ମୁଁ ଏୟାରପୋର୍ଟର ବାହାରକୁ ପଳେଇ ଆସିଲିଣି। ଏଇ କ୍ୟାବ୍ ସବୁ ଯେଉଁ ଥୁଆ ହେଇଛି, ଏସବୁ ବି ଅନଲାଇନ୍ ଲାଗିଛି। ଯେହେତୁ ବୁକିଂ ମିଳିନି, ସେମାନେ ଏଇଠି ବି ସବୁ ଠିଆ ହେଇଛନ୍ତି। ଆଉ ଏୟାରପୋର୍ଟଟା ଦେଖିପାରୁଥିବେ, ବଢ଼ିଆ ସେ ମାନେ ଗଛ ଫଛ ଲଗାଇ ସଫାସଫି ହେଇଛି। ଆଉ ଯେତିକି ଜାଗା ଅଛି, ସେତିକି ହିସାବରେ ମାନେ ଭଲ କରାହେଇଛି। ଭୁବନେଶ୍ୱର ଏୟାରପୋର୍ଟ ବହୁତ ବଢ଼ିଆ କରାଯାଇଛି। ଏୟାରପୋର୍ଟ ଆସିଲେ ମୁଁ କେବେ ଏଇଠୁ ଭଡ଼ା ଉଠାଏନି। ତା ରିଜନ୍ ବହୁତ ସାରା ଅଛି। ଆଉ ଏଇସବୁ ଜିନିଷ ନେଇ ବହୁତ ସାରା ପାଟିତୁଣ୍ଡ ହେଇଥିଲା। ଆଉ ଏଠି ବହୁତ ସାରା ଏମିତି ଅଭଦ୍ର ଲୋକ ଅଛନ୍ତି, ଅଭଦ୍ର କାଟାଗୋରୀର ଲୋକ। ସେମାନେ କହିବେ, ଆମେ କେବଳ ରୋଜଗାର କରିବୁ, କୋଟିପତି ହେବୁ, ଆମ ଘର ପରିବାର ଚଳିବ, ଆଉ ଦୁନିଆରେ କାହା ଘର ପରିବାର ଚଳିବନି। ବହୁତ ସ୍ୱାର୍ଥପର ଲୋକ ଥାଆନ୍ତି। ଆଉ ଭାଇ, ସମସ୍ତେ ଚଳିବା ଦରକାର, ଅଳ୍ପ ବହୁତ ସମସ୍ତେ ରୋଜଗାର କରିବେ। ଆମେ ବାଇକ୍ରେ କେତେ କେତେ ଟଙ୍କା ଭଡ଼ା ଉଠାଉଛୁ? 40 ଟଙ୍କା, 50 ଟଙ୍କା, 30 ଟଙ୍କା, ମ୍ୟାକ୍ସିମମ୍ 100 ଟଙ୍କା ଭଡ଼ା। 100 ଟଙ୍କାର ଭଡ଼ା ଅଧିକା ଗଲେ ବହୁତ କଷ୍ଟ। କିନ୍ତୁ ସେମାନେ 1000 ଟଙ୍କା, 2000, 5000 ଟଙ୍କା ଭଡ଼ା ଉଠାଉଛୁ, ତଥାପି ଆମ ସହିତ ସେ ଲାଗିବେ, କହିବେ, ତମେ 50 ଟଙ୍କା ଭଡ଼ା କାହିଁ ଉଠାଉଛ? ଆରେ, ଯେଉଁ ଲୋକଟା 50 ଟଙ୍କା ଭଡ଼ା ବାଇକ୍ରେ ଯିବାର କଥା, ସେ କେବେ କାର ଯିବ କି? ଆଉ ଯେଉଁ ଲୋକ ଆମକୁ ଏସବୁ ଜିନିଷକୁ ମାନେ ନେଇକରି ଆମକୁ ମାନେ ବହୁତ ସାରା ଗାଳି କରନ୍ତି, ଇଏ କରନ୍ତି।
ସେମାନଙ୍କ ପରିସ୍ଥିତି ସେୟା ଥିଲେ ସେମାନଙ୍କ 50 ଟଙ୍କା ଜାଗାରେ 500 ଟଙ୍କା ଦେଇ ଭଡ଼ା ଯାଇଥାନ୍ତେ। ତ ଏଇସବୁ ଜିନିଷ ଏଇଠି ଚାଲେ। ତ ସେଥିଲାଗି କୌଣସି ଲୋକ ସହିତ ଏମିତି ପାଟିତୁଣ୍ଡ ଝଗଡ଼ା କରିବା ଠିକ୍ ନୁହଁ। ଥରେ ଏୟାରପୋର୍ଟରେ ମୋର ବି ଝଗଡ଼ା ହେଇଥିଲା। ମୁଁ ଦିନେ ସେଇ ଜିନିଷ ନେଇ କହିଥିଲି, ଆଉ ତାଙ୍କର ଯେ ଏୟାରପୋର୍ଟ ଅଥରିଟି ଅଛି, ସେ କହିଲା 40 ଟଙ୍କା ଫାଇନ୍ ପଡ଼ିବ, କାହିଁ ବାଇକ୍ ରଙ୍ଗରେ ପୁରେଇଲ। ସେଇଟା ବି ମୋର ଭୁଲ ଥିଲା, ଯେହେତୁ ମୁଁ ଜାଣିନଥିଲି ଏଇଟା ରଙ୍ଗ ସାଇଡ଼୍ ବୋଲି ମୁଁ ପୁରେଇ ଦେଇଥିଲି। କିନ୍ତୁ ମୁଁ କହିଥିଲି ବୋଲି ଦିନେ ଏମିତି ଏମିତି ହେଇଥିଲା। ତ ସେସବୁ ଜିନିଷ ଭାଇ ନ କରିବା ଭଲ। ଯେତିକି ରୋଜଗାର ହେଉଛି, ଶାନ୍ତିରେ ରୋଜଗାର କର। ଆଉ ମାର୍କେଟ ପଡ଼ିଛି, କେତେ କାମ କରିବେ ଆପଣ କରୁନାହାନ୍ତି। ଏବେ ଗୋଟେ ମୋର ରାଇଡ଼୍ ଥିଲା, ଜଣେ ଲେଡ଼ିଜ୍ ଆସିଲେ ପଳାଶୁଣି ପାଖରୁ ଜୟଦେବ ବିହାର, ଆଉ ତାଙ୍କର 60 ଟଙ୍କା ପାଖାପାଖି ଦେଖାଉଥିଲା, କିନ୍ତୁ ସେଇଟା ଭୁଲ ଦେଖାଉଥିଲା। ଥରେ ଥରେ ଆମ ପିଲା କ'ଣ କରନ୍ତି ନା, ସେଇ ପଇସାଟା ଲୋକଠୁ ନେଇଯାଆନ୍ତି। କିନ୍ତୁ ମୁଁ ତାଙ୍କୁ କହିଲି, ନା, ଏଇଟା ରାଇଡ଼୍ଟା ଏଣ୍ଡ କରନ୍ତୁ, ଲୋକେସନ୍ ପରଫେକ୍ଟ ନାହିଁ। ତାପରେ ତାଙ୍କୁ 46 ଦେଖେଇଲା। ତ ଭାଇ, ଆମେ ଯେତିକି କାମ କରିବା, ଭଗବାନ ଆମକୁ ସେତିକି ଫଳ ଦେଇଛନ୍ତି। ଆମେ ସେତିକି ପଇସା ଲୋକମାନଙ୍କଠୁ ନେବା। ତ କ'ଣ ପାଇଁ ମିଛ କହିକି 10 ଟଙ୍କା 15 ଟଙ୍କା ନେବା, ପୁଣି କେଉଁଠି 50 ଟଙ୍କା 60 ଟଙ୍କା ଦେବା? ସେଥିପାଇଁ ସବୁବେଳେ ଲାଇଫ୍ରେ ଇମାନଦାର ରହିବା ଦରକାର। ଯେତିକି ପଇସା ଲୋକମାନଙ୍କୁ ସେତିକି ପଇସା ନେବା ଦରକାର, ଆଉ ଇମାନଦାରୀ ସହିତ ଭାଇ କାମ କରିବା ଦରକାର। କେଉଁଠି ନା କେଉଁଠି ଉପରବାଲା ଆପଣ ଦେଖୁଛନ୍ତି। ଆଉ ଥରେ ଥରେ ମଣିଷର ଲୋଭ ହୁଏ ସବୁ ଜିନିଷ ପ୍ରତି, ଆଉ ଲୋଭରୁ କ'ଣ ହୁଏ ନା ମୃତ୍ୟୁ ହୁଏ। ତ ସେଥିପାଇଁ ସବୁବେଳେ ଇମାନଦାରୀରେ କାମ କରିବା ଦରକାର। ତ ମୁଁ ତାଙ୍କୁ ସେସବୁ ଜିନିଷ କହିଲା, ସେ ବହୁତ ଖୁସି ହେଇଗଲେ। ଭାଇ, ସମସ୍ତଙ୍କ ପଇସା ସମସ୍ତେ ବଞ୍ଚିବାକୁ ଚାହାନ୍ତି। କିଛି ପଇସା ଯଦି କାହାର 10 ଟଙ୍କା ବଞ୍ଚି ଯାଉଛି, ତ କେତେ ବଡ଼ କଥା ଭାବନ୍ତୁ। 40 ଡିଗ୍ରୀ 45 ଡିଗ୍ରୀ କାମ କରିବାର ମଜାଟା ଭାଇ ଅଲଗା ପ୍ରକାର ଥାଏ। ତ ମୋର ଭାଇ କାମ କରିବାର ଅଭ୍ୟାସ ଅଛି ଖରାରେ, ଆଉ ସମସ୍ତେ ହିଁ କରିପାରିବେନି, ମୁଣ୍ଡ କ'ଣ ହେଇଯିବ ଭାଇ, କାହାର ବିପି ଲୋ ହେଇଯିବ। ତ ଅଭ୍ୟାସ ନଥିଲେ ହିଁ କାମ କରିପାରିବେନି। ତ ରାସ୍ତା ଦେଖେ କଣ୍ଡିସନ୍ କ'ଣ ଭଳିଆ ଭାଇ, କେଉଁ ରେଟ୍ର ଖରା, ଗଛ କେହି ଲଗାଉନାହାନ୍ତି, ଆସ୍ତେ ଆସ୍ତେ ପରିବେଶ ପ୍ରଦୂଷଣ ହେଉଛି, ତ ସେଥିଲାଗି ବହୁତ ସାରା ବି ଖରା ହେଉଛି। ଏବେ ଆସି ମୁଁ ପହଞ୍ଚିଲି ଏୟାରପୋର୍ଟରେ। ତ ଆଗରୁ ଯେମିତି ଟ୍ରେନ୍ରେ ଲୋକ ଯିବାକୁ ବହୁତ ଭିଡ଼ ହେଉଥିଲେ, ଏବେ ତ ଟ୍ରେନ୍ରେ ଭିଡ଼ ହେଉଛି, କିନ୍ତୁ ଏୟାରପୋର୍ଟରେ ଏବେ ବି ଭିଡ଼ ସେମିତି ହେଲାଣି। ଲୋକମାନେ ଚାହୁଁଛନ୍ତି ସର୍ଟକଟ୍ ଟାଇମ୍ରେ, ବହୁତ କମ୍ ଟାଇମ୍ରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଟ୍ରାଭେଲ୍ କରିବାକୁ। ତ କମ୍ୟୁନିକେସନ୍ ପାଇଁ ଫ୍ଲାଇଟ୍ ବନାଯାଇଛି, ଆଉ ବହୁତ ସାରା ଲୋକ ବି ମେଡ଼ିକାଲ କେସ୍ ହେଉ, କାହାର ଏକ୍ଜାମ୍ ହେଉ, ଜଲ୍ଦି ଯାଇ ପହଞ୍ଚି ପାରୁଛନ୍ତି। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଆଉ ସାମ୍ନାରେ ରହିଲା ଦେଖିପାରନ୍ତୁ କଳିଙ୍ଗ ଏୟାରଲାଇନ୍ସ। ତ ଏବେ ମୁଁ କଷ୍ଟମରକୁ ଛାଡ଼ି ସାରିଲିଣି, ଏବେ ଯାଉଛି ଏକ୍ଜିଟ୍ କରିବି। ତ ଏଇଠି ମୁଁ କେବେ ଭଡ଼ା ଉଠାଇନି, ବହୁତ ସାରା ଝଗଡ଼ା ହୁଏ, ସେମାନେ କରନ୍ତି। ତ ଏଇଠି କ'ଣ ପାଇଁ ଭାଇ, କିଛି କାମ କରି ଆସୁଛେ, ମାନେ ରୋଜଗାର କରି ଆସୁଛେ ଶାନ୍ତିରେ, କ'ଣ ପାଇଁ କାହା ସାଙ୍ଗେ ଝଗଡ଼ା କରିବା? ଏଇଠି ଭଡ଼ା ନ ଉଠାଇ ଭଲ। ବହୁତ ସାରା ଲୋକ ଅଛନ୍ତି ଏଇଠି, ଇରିଟେଟ୍ କରିବେ ତୁମକୁ, ତ ବାହାରୁ ପଳାଇବା ବହୁତ ଭଲ। ଏଇ ଯେଉଁ ଚଢ଼େଇଟା ବସିଛି, ଏଇଟା ଖାଲି ବୋବଉଛି, ତା ଭୋକ ଲାଗୁଛି ଖାଲି। ଏଇ ଚଢ଼େଇଟା ଏଇଟା ବସିଛି, ଖାଲି ବୋବଉଛି, ଚିରିଂ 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 ବୋବଉଛି, ତା ଭୋକ ଲାଗୁଛି। ପାଣି ଏପଟେ ଯାଉଛି, ମାନେ ମାଛ ଫାଛକୁ ଅପେକ୍ଷା କରୁଛନ୍ତି ସବୁ ଖାଇବା ଲାଗି। ଚିର୍। ଆଉ ଗୋଟେ ବଡ଼ ବଗଟେ ଆସେ, ସେ କାହିଁ ଆସୁନି କାହିଁ, ବହୁତ ଦିନ ହେଲାଣି। ଗାଡ଼ିକି ଘୋରେଇ ଦେଇଥିଲି ଭାଇ, ଏତେ ଜୋର ରାତିରେ କୁହୁଡ଼ି ହେଉଛି ଯେ ଭାଇ ସବୁ ନଷ୍ଟ କରିଦେବ। ଏବେ ତ ବହୁତ କୁହୁଡ଼ି ଥିଲା, ଜଷ୍ଟ ଏବେ ଛାଡ଼ିଛି, ଖରା ଆସିଗଲାଣି। ତ ଗାଡ଼ିଟା ନ ଘୋରେଇଲେ ସିଟ୍ ଫିଟ୍ ସବୁ ଖରାପ ହେଇଯିବ। ତ ଫାଇନାଲି ଏବେ ସିଟ୍ ଦେଖନ୍ତୁ, ଏବେ ତ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ, କାହିଁକିନା ନ ଘୋରେଇଲେ ପୁରା ନଷ୍ଟ ହେଇଯିବ ଗାଡ଼ି ପୁରା। ତ ଚାଲ ଦେଖିବା ଆମ କୁକୁର ଭାଇମାନେ ସବୁ କ'ଣ କରୁଛନ୍ତି, ଛୋଟ ଛୋଟ ଛୁଆ। ଏଇ ଆ ଆ ଆ ଆ ଆ, ଏଠି ହେଲୁ, ଆ ଏଠି ହେଲୁ, ଆ ଆସେ। ଏ ତ ବୋଉ କୁଆଡ଼େ ଗଲା? ଏଇଟା ଆ, ଏଇଟା ଆସୁନୁ, ଏଇଟା ଆ ବା ଆସେ, ଆସୁନୁ, କ'ଣ ଏମିତି ଅନେଇଛୁ? ଆ ସାଙ୍ଗ, ଆ ଆ, ରାଗନା, ଆ ଆ, ପୁଣି ଖେଳିବା, ଆ ଆସେ ଆସେ ଆସେ। ଆ ଭିତରେ କିନ୍ତୁ ଖୁନ୍ଦି କାନ୍ଦି 1 2 3 4 5, ଆ ଭିତରେ ତା ଭିତରେ ଗୋଟେ ଶୋଇଛ। ସନ୍ଧ୍ୟାବେଳେ କାମରେ ପୁରା ବ୍ୟସ୍ତ ରହିଗଲି, ଆଉ ମାର୍କେଟ ବହୁତ ଭିଡ଼ ଥିଲା ଆଜି। ଆଉ ସେମିତିରେ ମୁଁ ଟିକେ ବ୍ଲଗ୍ସ ବନେଇ ପାଇଲିନି, ଆଉ କାହିଁକିନା ଗାଡ଼ି ଚଲେଇବାକୁ ପଡ଼ୁଛି, ଗାଡ଼ି ଚଲେଇବା କେମିତି ବ୍ଲଗ୍ ବନେଇବି? ତ ଏବେ ଟାଇମ୍ ଆସି ବହୁତ ଲେଟ୍ ହେଇଗଲାଣି, ଏବେ କେତେ 9:30 ପାଖାପାଖି ହେଇଗଲାଣି। ତ ଏବେ ବିମ୍ସ ନେଇଗଲି ବରଗଡ଼ ହାଟରୁ, ଆଉ ଏବେ ରୁମ୍କୁ ଚାଲ ପଳେଇବା, ଆଉ ଇଚ୍ଛା ହେଉନି କାମ କରିବାକୁ। ଆଉ କେତେ ବି ଗାଡ଼ି ଚଲେଇବ, ପୁରା 11 ଘଣ୍ଟା 12 ଘଣ୍ଟା ଗାଡ଼ି ଚଲେଇଲା ବେଳକୁ ଇରିଟେଟ୍ ଲାଗୁଛି। ତ ଏବେ ମୁଁ ଯାଉଛି ରୁମ୍କୁ, ତ ରୋଷେଇବାସ ହେବ, ଖିଆପିଆ ହେବ। କାଲି ରାତିରେ ମୁଁ 9:30 ରାତିରେ ରୁମ୍କୁ ରିଟର୍ଣ୍ଣ ଆସିଗଲି। ଆଉ କ'ଣ ହେଉଛି ନା, ମାନେ ଦିନବେଳା ଯେଉଁ ଖରାରେ କାମ କରୁଛୁ, ଆଉ ସନ୍ଧ୍ୟାବେଳେ ଇଚ୍ଛା ହେଉନି ପ୍ରକୃତରେ କାମ କରିବାକୁ। ଆଉ ବୁକିଂ ଯେଉଁ ହିସାବରେ ଦେଉଛି, ସେଇ ହିସାବରେ ମାନେ ମନ ହେଉନି କାମ କରିବାକୁ। ଏତେ ଲେଟ୍ ବୁକିଂ, ଛୋଟ ଛୋଟ ବୁକିଂ, ଆଡ଼େ ବି ପିକଅପ୍ ବି ଲଙ୍ଗ୍ ପିକଅପ୍, 3 କିଲୋମିଟର ଯିବ ପିକଅପ୍, 2 କିଲୋମିଟର ଡ୍ରପ୍, ଏମିତିରେ କ'ଣ କାମ କରିବ? ତ ମୁଁ ଭାବିଲି ପଳେଇ ଆସିବା ଠିକ୍, ଟିକେ ରେଷ୍ଟ ନେବା ବି, ସବୁବେଳେ ଆମେ କାମ କରୁଛେ। ଆଉ ଆଜି ସକାଳୁ ଭାବୁଥିଲି ମୁଁ 6ଟାରୁ 5:30, 6ଟା ଯିବୁ ବୁକିଂରେ। ମୁଁ କହିଲି ନାଇଁ ନାଇଁ ଭାଇ, ଠିକ୍ ଅଛି ଭାଇ, ଶରୀର ଦେଖିବା।
ଯାହା ଅଛି ସାଂସାରିକ କାମ ସକାଳୁ ସକାଳୁ ସାରିବା, ଭଗବାନଙ୍କର କାମ ସାରିବା, ତାପରେ ଡ୍ୟୁଟି ବାହାରିବା। ଯେତିକି ପଇସା ହେଲା ସେତିକିରେ ଖୁସି, ଅଳ୍ପ ପଇସାରେ ବହୁତ ଖୁସି ରହିବା। ତ ଏବେ ମୁଁ ଯାଉଛି ଗାଧେଇବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ଏଇ ବ୍ଲଗ୍ ପସନ୍ଦ ଆସିଥିବ, ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Bye.